Instagram story not showing problem. Friend, ଇନଷ୍ଟାଗ୍ରାମରେ କାହାର ବି ଷ୍ଟୋରି ଦେଖିବାକୁ ମିଳୁନି। ଏଠି ଯଦି ଆପଣଙ୍କ ଇନଷ୍ଟାଗ୍ରାମରେ କାହାର ବି ଷ୍ଟୋରି ଦେଖାଯାଉନି, ଏହି ପ୍ରୋବ୍ଲେମ୍ ବହୁତ ସାରା ଲୋକଙ୍କ ସହିତ ହେଉଛି। ଯଦି ଆପଣଙ୍କ ସହିତ ମଧ୍ୟ ଏହି ପ୍ରୋବ୍ଲେମ୍ ହେଉଛି, ଷ୍ଟୋରି ଦେଖିବାକୁ ମିଳୁନି, ତ କେମିତି ଆପଣ ଏହି ପ୍ରୋବ୍ଲେମ୍କୁ ଠିକ୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କୁ ଇନଷ୍ଟାଗ୍ରାମ ଷ୍ଟୋରି ଦେଖିବାକୁ ମିଳୁନି, କାହାର ବି ଷ୍ଟୋରି ଦେଖାଯାଉନି ଇନଷ୍ଟାଗ୍ରାମରେ, ଏହି ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ମୁଁ ଆପଣଙ୍କୁ କିଛି ସେଟିଂସ୍ ବତେଇବି। କ'ଣ କରିବେ? ପ୍ରଥମେ ନିଜ ମୋବାଇଲରୁ ରିସେଣ୍ଟରୁ ସବୁ ଆପ୍ଲିକେସନକୁ ହଟେଇ ନେବେ, ଠିକ୍ ଅଛି? କ୍ଲୋଜ୍ କରିବେ। ରିସେଣ୍ଟ କ୍ଲିୟର କଲା ପରେ ଏବେ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ତାପରେ ତଳକୁ ଆସିବେ, ତଳେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଆପ୍ ମ୍ୟାନେଜମେଣ୍ଟ, ସିଲେକ୍ଟ କରିବେ। ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ଇନଷ୍ଟାଗ୍ରାମ ସର୍ଚ୍ଚ କରିନେବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଷ୍ଟୋରେଜ୍ ୟୁସେଜ୍, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, କ୍ଲିୟର ଡେଟା, କ୍ଲିୟର କେଚ୍। ତ ଏଠୁ କ୍ଲିୟର କେଚ୍ କରିନେବେ। କ୍ଲିୟର ଡେଟା କରିବେନି, ନହେଲେ ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଆଉଟ୍ ହେଇଯିବ, ପୁଣି ଥରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ କ୍ଲିୟର କେଚ୍ କରିବେ। ଇଏ କରିସାରିଲା ପରେ ଏଇ ସେଟିଂ କ୍ଲୋଜ୍ କରିବେ। ଏବେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ କରିନେବେ ଇନଷ୍ଟାଗ୍ରାମ। ଯଦି ଆପଣଙ୍କୁ ଅପଡ଼େଟ୍ ଦେଖିବାକୁ ମିଳୁଛି, ତାହେଲେ ଇନଷ୍ଟାଗ୍ରାମ ଆପ୍ ଅପଡ଼େଟ୍ କରିନେବେ, ଠିକ୍ ଅଛି? ଯଦି ଅପଡ଼େଟ୍ ଆସୁନି, ତାହେଲେ କିଛି କରିବାର ଦରକାର ନାହିଁ। କ୍ଲୋଜ୍ କରିବେ। ଏବେ ନୋଟିଫିକେସନ୍ ବାର୍ ତଳକୁ କରିବେ, ଇଣ୍ଟରନେଟ୍ ଡେଟା ଅଫ୍ କରିକି ଅନ୍ କରିବେ। ଯଦି ଆପଣ ୱାଇଫାଇ ୟୁଜ୍ କରୁଛନ୍ତି, ଅଫ୍ କରିକି ଅନ୍ କରିବେ। ଯଦି ମୋବାଇଲ୍ ଡେଟା ୟୁଜ୍ କରୁଥିବେ, ଅଫ୍ କରିକି ଅନ୍ କରିବେ। କରିସାରିଲା ପରେ ମୁଁ ଆପଣଙ୍କ ଇନଷ୍ଟାଗ୍ରାମକୁ ନେଇକି ଦେଖାଇ ଦେଉଛି। ତ ଏଠି ଆପଣ ଦେଖିବେ, ତ ମୁଁ ଇନଷ୍ଟାଗ୍ରାମ ଓପନ୍ କରିକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଆପଣ ଏଠି ଦେଖିବେ ଯେମିତି ଇନଷ୍ଟାଗ୍ରାମ ମୁଁ ଓପନ୍ କରିନେଉଛି। ତ ଏଠି ଦେଖିବେ ଆପଣ ଯେମିତି। ସୋ ଫ୍ରେଣ୍ଡ, ଯେମିତିକି ଆପଣ ଏବେ ଦେଖିପାରୁଛନ୍ତି, ଏବେ ଷ୍ଟୋରି ଏଠି ଦେଖିବାକୁ ମିଳୁଛି। ଏଠି ଆପଣ ଦେଖିପାରୁଛନ୍ତି, ଆଗରୁ ଷ୍ଟୋରି ଦେଖାଯାଉନଥିଲା, ଏବେ ଏଠି ଆପଣ ଷ୍ଟୋରି ଦେଖିପାରୁଛନ୍ତି ଯେମିତିକି। ସେହିଭଳି ଆପଣ ଇନଷ୍ଟାଗ୍ରାମରେ ଏଇ ପ୍ରୋବ୍ଲେମକୁ ଠିକ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।